ରଥ।
ଆଜ୍ଞା।
ଠେଙ୍ଗାଟା କୁଆଡ଼େ ଗଲା? ଆଣେ ବେ, ମୋ ଠେଙ୍ଗାଟା କୁଆଡ଼େ ଗଲା? ଏଇଟାକୁ ଠୁସେ। ଏଇ! ଏ ମନ୍ତ୍ରୀ ହେଇଛୁ ବେ, ଭାଷା ସଂଯତ କର, ତା ନହେଲେ 6 ରାଉଣ୍ଡ ଯାକ ତ ଭିତରେ ପୁରେଇ ଦେବି।
ଦଳୀୟ କାମରେ ଲାଗିବି ନୁହଁ, ଦରକାର ପଡ଼ିଲେ
ଏ ଭାଇ,
ଦଳ ପାଇଁ ମୁଁ ମୋ ଜୀବନ ଦେଇଦେବି।
ତା କଥା ପଡୁ ପଡୁ କାନ୍ତା ମୋର ଆସିକି ପ୍ରେଜେଣ୍ଟ।
ହ୍ୟାଲୋ କାନ୍ତା।
Hi uncle.
କେଳୁ ରଥେ।
ଆଜ୍ଞା।
ଶାନ୍ତି।
ଶାନ୍ତି।
ଆରାମ ମିଳିଗଲା ମତେ।
ହଁ।
ମୋ ମନ କିନ୍ତୁ ଶାନ୍ତି ନାହିଁ ଅଙ୍କଲ।
ମାନେ?
ସେ ପରିବାରଟାକୁ ମୁଁ ବର୍ବାଦ ନ କରିବା ଯାଏ ମୋ ମନକୁ କେବେ ଶାନ୍ତି ହବନି। ତାର ଏତେ ସାହସ, ସେ ମତେ ଘରୁ ବାହାର କରିଦେଲା।
ହେ, ଘରୁ ବାହାର କରିଦେଲା? କିଏ ଘରୁ ବାହାର କରିଦେଲା ବେ?
ତମର ଜ୍ୱାଇଁ।
ହେଁ?
ପୁଣି ମୋ ପିଲାକୁ ଅସ୍ୱୀକାର କରୁଛି।
ଆରେ ଠିକ ଅଛି, ତତେ ସେ ଘରୁ ବାହାର କରିଦେଲା ତ ଠିକ ଅଛି, ତତେ ଆଉ ସେଠି ରହିବା ଦରକାର ନାହିଁ। ତୁ ଆଜିଠୁ ଆମ ପାଖେ ରହିବୁ। ଆମ ଦଳରେ ମିଶି ମୁଁ ତତେ ନେତିରି କରିଦେବି।
ହଁ। ମୁଁ ନେତ୍ରୀ ହେବି। ସେ ପରିବାରଟାକୁ ମୁଁ ଆଙ୍ଗୁଳି ଅଗରେ ନଚେଇବି। ନେତ୍ରୀ ହେବି, ମୁଁ ହେବି।
ମା, କଣ ହେଲା ରେ? ଆରେ, ମୋ ଭାଣିଜୀ ପେଟ ଭିତରେ ସେ ପିଲାଟା ତାକୁ ବହୁ କଷ୍ଟ ଦଉଛି। ମୋ ଭାଣିଜୀର ବାଲାନ୍ସ ଟିକେ ଠିକ କରିଦିଅନ୍ତୁ ଆଜ୍ଞା।
କେଳୁ ରଥେ।
ଆଜ୍ଞା।
ବାଲାନ୍ସ ଠିକ ହବ କେମିତି?
ଆଜ୍ଞା।
ତା ପେଟ ଭିତରେ ସେ ପିଲାଟା ଏପଟ ସେପଟ ହଉଛି ତ? ସେ ପିଲାଟାକୁ ଯଦି କାଢି ଦିଆଯାଏ, ତାହେଲେ ସବୁ ବାଲାନ୍ସ ଠିକ ହେଇଯିବ।
କିନ୍ତୁ ଅଙ୍କଲ ମାନେ
ଆରେ ଥାଉ, ଯଦି ଅସୁବିଧା ହଉଛି ତାହେଲେ ତା ପେଟ ଭିତରେ ଥାଉ।
ହଁ, ଥାଉ। ସେ ପିଲା ଦେଇ ଆମର କାମ କଣ? ଆମର କାମ ତା ବାପ, ତା ଜେଜେ ବାପ, ତା ଜେଜେମା, ଏଇମାନଙ୍କୁ ଅସମ୍ଭାଳ କରିଦେଲେ କାମ ଶେଷ।
ଆଗେ ତମ ଭାଣେଜିକି ସମ୍ଭାଳ, ତାପରେ ଆମ ପରିବାର କଥା ଚିନ୍ତା କରିବ।
ତୁ?
ହଁ, ମୁଁ। କଣ ଭାବିଥିଲ ମୁଁ ମରିଯାଇଛି? ବିପ୍ଳବୀର କେବେ ଅପମୃତ୍ୟୁ ହୁଏ ନା ମନ୍ତ୍ରୀ ମହାଶୟ। ବିପ୍ଳବର ଜନ୍ମ ମଙ୍ଗଳ ପାଣ୍ଡେର ସିପାହୀ ବିଦ୍ରୋହ ଠାରୁ ବାଘା ଯତୀନ ଯାଏ। ବିପ୍ଳବର ଜନ୍ମ ଜୟ ରାଜଗୁରୁ ଠାରୁ ଭଗତ ସିଂ ଯାଏ।
ଏ ଶଳାଟି, ଆଗ ଅନାନି, ମୁଁ ତ ଦାଦାଗିରି ନିଶାଟା ଛଡେଇ ଦେବି ବେ।
ହଁ ଅଙ୍କଲ, ୟା ମତେ ଘରୁ ଅପମାନ ଦେଇ ବିଦା କରିଛି।
ଏ, ତୁ କିଏ ବେ? ମୋ ଭାଣିଜୀକି ଘରୁ ବାହାର କରିଦେବୁ?
କେଳୁ ରଥେ।
ଆଜ୍ଞା।
ତମ ଭାଣେଜିକି ବି ଏ ଘରୁ ବାହାର କରିଦେଇଛି ତ?
ହଁ।
ୟାକୁ ଏ ଦୁନିଆରୁ ମୁଁ ଆଉଟ କରିଦେବି।
ତମେ ତମ ଝିଅର ପ୍ରେମିକ ହିସାବରେ ମତେ ଦେଖିଥିଲ ଗୌର ମାନସିଂ, ଯୋଉ ଝିଅକୁ ତମେ ମାରି ଦେଇଛ। ଏବେ ଗୋଟେ ବିପ୍ଳବୀ ଭାବରେ ଦେଖ, ଦେଖ, ଗୋଟେ ସ୍କୁଲ ମାଷ୍ଟର ପୁଅ କେମିତି ଆଉ ଗୋଟେ ସ୍ୱାଧୀନତା ପାଇଁ ସଂଗ୍ରାମ ଆରମ୍ଭ କରୁଛି। ଯଦି ତାକତ ଅଛି, ସାମ୍ନା କରି ଦେଖ।
ଏ ଟୋକା, ତୋ ବାଲାନ୍ସ ଫେଲ ହେଇଯିବ, ମୂଳରୁ ଯିବୁ ତୁ।
ଏଣିକି ତମ ବାଲାନ୍ସ କେମିତି ଠିକ ରହିବ ସେଇ କଥାଟା ଟିକେ ଚିନ୍ତା କର।
ତମେ ଭୁଲି ଯାଉଛ, ଏଇଟା ହଉଛି ଆମ ଘର।
ହଁ, ଏଇଟା ହଉଛି ତମ ଘର। ଆଉ ଭଲ ଭାବରେ ଜାଣିଛି, ଏଇଟା ହଉଛି ଗୁଣ୍ଡା ମାନଙ୍କର ଆଡ୍ଡାସ୍ଥଳୀ।
ଏ ବେଶୀ ଭଡ଼ ଫଡ଼ କଣ ହଉଛୁ ବେ? ସିଧା ଉପରକୁ ପଠେଇଦେବି ବେ।
ଏଇ! ମୁଁ ଚାହିଁଲେ ତମ ରାଜନୀତି କ୍ୟାରିୟରକୁ ବର୍ବାଦ କରିଦେବି।
କଣ କହିଲୁ? ତୁ ମତେ ଡ୍ୟାମେଜ କରିଦେବୁ?
ଡ୍ୟାମେଜ ନୁହେଁ ମନ୍ତ୍ରୀ ସାହେବ, ଡ୍ୟାମେଜ। ତମେ ତୃତୀୟ କ୍ଲାସ ପାସ୍ କରି ରାଜନେତା ହେଲେ ବି ମୁଁ ଏମଏ ପାସ୍ କରି ଛାତ୍ର ନେତା।
ରାଜ୍ୟ ରାଜନୀତିରେ ଛାତ୍ରମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା ତମେ ଭଲ ଭାବରେ ଜାଣିଥିବ।
ଏ ଟୋକା, କାହା ଘରେ କଣ କହୁଛୁ ଜାଣିପାରୁଛୁ ତ?
କହୁଛି ତମ ମୂର୍ଖ ନେତା ଆଗରେ।
କୁମାର!
ସାଇଲେନ୍ସ! ମତେ ବି ଜୋରେ ଚିତ୍କାର କରି ଆସେ।
ଅଙ୍କଲ, ଏଇଟା କଥାରେ ନୁହଁ, କାମରେ କରି ଦେଖାଇ ଦିଅ।
ସେଇଟା ତମେ ଆମ ଘରୁ ଦେଖି ସାରିଛ ମ୍ୟାଡାମ। କିଏ କଥାରେ କରି ଦେଖାଏ ଆଉ କିଏ କାମରେ କରି ଦେଖାଏ, ସେଇଟା ତମେ ଭଲ ଭାବରେ ଜାଣିଛ। ଆଉ ତମେ ମୂର୍ଖ ନେତା କୌରବ ମାନସିଂ ମହାଶୟ, ମନେ ରଖ, ମୂର୍ଖ ନେତାମାନେ କିଛି ଲୋକମାନଙ୍କୁ କିଛି ଦିନ ପାଇଁ ଭୁଆଁ ବୁଲେଇ ଦେଇପାରନ୍ତି, ହେଲେ ସବୁଦିନ ପାଇଁ ନୁହେଁ।
ଆରେ, ଆପଣଙ୍କୁ ମୂର୍ଖ କହୁଛି, ମୂର୍ଖ।
ଆବେ ଏ ଶଳାଟି, ଆବେ ମୁଁ ମୂର୍ଖ ବେ, ଖାଲି ମୂର୍ଖ ତ ନୁହଁ, ମୁଁ ଗୋଟାଏ ମହାମୂର୍ଖ। ଆଉ ଏ ମହାମୂର୍ଖ ଯେତେବେଳେ କୂଟନୀତି ଆରମ୍ଭ କରେ, ସେତେବେଳେ ଏ ସାରା ଓଡ଼ିଶା ଥରହର ହୁଏ। ମୁଁ କେବଳ ମୂର୍ଖ ନୁହେଁ ବେ, ମୁଁ ହଉଛି ଗୋଟାଏ ଗଜ ମୂର୍ଖ। ମୋ ମା ପେଟରେ ଥିଲାବେଳେ, ମୋ ମା ପେଟରେ ଥିଲାବେଳେ ମୋ ମା ପେଟକୁ ଗୋଇଠା ମାରି ମାରି ବେହୋସ କରିଦେଇଥିଲି। ମୁଁ ମୂର୍ଖ ନୁହେଁ ବେ, ମୁଁ ହଉଛି ଗଜ ମୂର୍ଖ। ଆରେ ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ମୋ ମା କହୁଥିଲା, ଆମ ଗାଁ ଠାକୁରାଣୀ କୁଆଡ଼େ 7 ଦିନ ପାଇଁ ଛାଡ଼ି ଚାଲିଗଲେ। ମୁଁ ସେଇ ଗଜ ମୂର୍ଖ କୌରବ ମାନସିଂ।
ତମେ ନେତା କି ଆଉ କଣ, ସେଇଟା ମୋ ଭଉଣୀ ତମକୁ ଭଲ ଭାବରେ ବୁଝେଇ ସାରିଛି। ଗୋଟେ ସାଧାରଣ ଘରର ଝିଅ ତମ ଦଳର ରାଜନୀତିକୁ ବାଟ ବଣା କରିଦେଇଛି। ଗୋଟେ ସାଧାରଣ ଘରର ଝିଅ ତମ ମୁଣ୍ଡ ଖରାପ କରିଦେଇଛି।
ଏ କାନ୍ତ, କଣ ଛିଡା ହେଇଛୁ କଣ? ଏଇଟା କଣ ଗପୁଛି କହ ଟିକେ ଆକୁ।
ଏ ମୋ ଭାଣିଜୀ ତମମାନଙ୍କ ଆଖିରୁ ନିଦ ହଜେଇ ଦବ, ତମ ବାଲାନ୍ସ ଫେଲ କରିଦବ।
ତମ ଭାଣେଜି କଣ କରିବ କଣ ନ କରିବ, ସେଇଟା ମୁଁ ଭଲ ଭାବରେ ଦେଖି ସାରିଛି। କେବଳ ଆମେ ଦୟାକରି ତମ ଭାଣେଜିର ଉଦ୍ଧତାମିକୁ ସହି ଆସୁଥିଲୁ, ହେଲେ ମୋ ଭାଇ ବୁଝାଇ ଦେଇଛନ୍ତି ସ୍ୱାମୀ କାହାକୁ କହନ୍ତି।
ଆରେ ମୁଁ କିଛି କରୁଛି କିଛି। Hello, police station. ଆରେ ଏଠି ସଭା ସମିତି ଚାଲିଥିଲା ବେଳେ ଗୋଟେ ବିରୋଧୀ ଦଳ ଟୋକା ଆସିକି ଡିଷ୍ଟର୍ବ କରୁଛି। ଆରେ ତମେ କରୁଛ କଣ? ଶୀଘ୍ର ଆସ।
ଆକ୍ସନ! ମୁଁ କେଳୁ ରଥର ଭାଣିଛି। ମୁଁ ଯୋଉଠି ଠିଆ ହୁଏ, ମୋ ସାମ୍ନାରେ କୌଣସି ଝିଅ ଠିଆ ହେବାକୁ ସାହସ କରନ୍ତିନି।
ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଇ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ।
କୁମାର, ମୋ ନାଁରେ ସମାଲୋଚନା କରିବାକୁ ଚେଷ୍ଟା କରନି, ତା ନହେଲେ ମାରିକି ତମ ମୁହଁ ଭାଙ୍ଗିଦେବି।
କଣ ସାର୍, ଆପଣ ଡକେଇଥିଲେ? Any problem?
ଆରେ ଶଳା, ତମେ ପୋଲିସ ହେଇଛ ନା ଆଉ କଣ ହେଇଛ ବେ? ଆ ଆବେ ଏଠି ସଭା ସମିତି ଚାଲିଥିଲା ବେଳେ ଗୋଟେ ବିରୋଧୀ ଦଳ ଟୋକା ଆସିକି ବକବାସ କରୁଛି। ଆବେ ଶଳା, ତମେ କରୁଛ କଣ ବେ?
ବାସ୍ ସାର୍, ବାସ୍। ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
କଣ ବାଧିଗଲା ନାଇଁ?
କଣ ହେଇଛି କୁହନ୍ତୁ।
ଗୋଟେ ବିରୋଧୀ ଦଳ ନେତା ଆମ ସଭା ଚାଲିଲା ବେଳେ ଏ ଆସିକି ଆମକୁ ଅପୋଜ କରୁଛି। ଏଇଟାକୁ ବାନ୍ଧି ପକା ଭିତରେ ପୁରା।
ସାକ୍ଷୀ ମୁଁ, ପ୍ରମାଣ ମୁଁ।
ସାର୍, ବିରୋଧୀମାନେ ଏମିତି କୁହନ୍ତି। ହଠାତ୍ ତାଙ୍କ ଉପରେ ଆକ୍ସନ ନେଲେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆସିଯିବ।
ଏ ଲେମ୍ବୁ ଲୁଣଟା ହେଇଯିବ, ଲ ଆଣ୍ଡ ଅର୍ଡର ଲୁଣଟା ହେଇଯିବ। ଆବେ ମୁଁ ଭଲ ଭାବେ ଜାଣିଛି ମୋ ବେକ ଚାରିପଟେ କେତେ ଲ ଅଛି। ଆବେ ତୁ ଆଗେ ଏଇଟାକୁ ବାନ୍ଧେ, ତାପରେ ଦେଖିବୁ ଲ ଆଣ୍ଡ ଅର୍ଡର କୁଆଡେ ଯାଉଛି।
ବାନ୍ଧ, ବାନ୍ଧ ଏଇଟାକୁ ବାନ୍ଧ।
ନାଇଁ, ବିନା ଲିଖିତ ଅଭିଯୋଗରେ ମୁଁ କାହାରିକୁ ଆରେଷ୍ଟ କରିପାରିବିନି।
ଆରେ ଆବେ, ତୁ ମୋ ପୋଲିସ ହେଇ କଥା କହୁଛୁ?
କ୍ଷମା କରିବେ ସାର୍, ମୁଁ ଆପଣଙ୍କ ପୋଲିସ ନୁହଁ। ମୁଁ କେବଳ ପୋଲିସ, ସରକାରଙ୍କ ପୋଲିସ, ଏ ରାଜ୍ୟର ପୋଲିସ। ଆଉ ପୋଲିସର ଧର୍ମ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅଶାନ୍ତି ସୃଷ୍ଟି କରିବା ନୁହଁ।
ଏ, ଆବେ ଟ୍ୟୁସନ କଣ କରୁଛୁ ଭାଇ? ମୁଁ ଯାହା କହୁଛି ସେଇଆ କହ। ଏଠି ଅନାନି, ମୋ ମୁଣ୍ଡଟା ଥରେ ଗରମ ହେଇଗଲେ ମୁଁ ବାଇଆ ପାଗଳ ହେଇଯାଏ, ସିଧା ଲାଞ୍ଜ ଉପରେ ଛିଡା ହେଇଯାଏ। ମୁଁ ହଉଛି ଗୋଟେ ଅଜଗର ସାପ ବେ, ଚୋଟ ମାରିବି, ଖାଲି ଚୋଟ।
ଏଇ! ହାତ ତଳୁ ଖସ, ହାତଟା ତଳକୁ ଖସ, ତା ନହେଲେ ହାତଟା କେତେବେଳେ କାନ୍ଧରୁ ଛିଡ଼ି ପଡ଼ିବ ସେ କଥା ତମେ ଜାଣିପାରିବନି।
ଆରେ ଆପଣଙ୍କୁ ଧମକ ଦଉଛି।
ଏଇ, ଚୁପ୍ ଚୁପ୍, ଏକଦମ ଚୁପ୍। ମୁଁ ନେତାଙ୍କୁ ସୁରକ୍ଷା ଦେବାକୁ ଆସିଛି, ନେତାଙ୍କ ମଙ୍ଗଳ ପାଇଁ କହୁଛି। ଏ ହାତ ଉଠେଇବା ଅଭ୍ୟାସଟା ବନ୍ଦ କରିଦିଅ, ଆଉ ତା ନହେଲେ
ମଧ୍ୟଯୁଗର ବର୍ବର ଶାସନ କଥା ମନେ ପଡ଼ିଯାଉଛି ସାର୍, ମନେ ପଡ଼ିଯାଉଛି ଇଂରେଜମାନଙ୍କର ଦାଦାଗିରି, ନିଜେ ଅପରାଧ କରି ଅନ୍ୟକୁ ଦୋଷୀ ସଜାଇବାର ଅଭ୍ୟାସ। ଠିକ୍ ଯେମିତି ରେପ୍ ପରର ଅବସ୍ଥା ମୋ ଭାଉଜକୁ ସଜେଇ ଦେଇଛି। ଭାଉଜ, ପୋଲିସ ଆଗରେ ଏମିତି କାହିଁକି ଅବସ୍ଥା ହଉଛ?
ଅବସ୍ଥା ମୋର ହେଇନି, ତୋ ଅବସ୍ଥା କଣ କରିବି ଅଙ୍କଲ, ତୁ ଖାଲି ଦେଖିବୁ।
ତତେ ଏଇନା ଏଇଠି।
ଏଇ! ସୁଧୁରି ଯିବାକୁ ଚେଷ୍ଟା କରନ୍ତୁ ସାର୍, ତା ନହେଲେ ଆପଣଙ୍କ ଏ ମୂର୍ଖ ବୁଦ୍ଧି ପାଇଁ ଏ ଜନସାଧାରଣ ଯେମିତି ଆପଣଙ୍କୁ ମୂର୍ଖ ବୋଲି ନ କୁହନ୍ତୁ।
ତୁ ମୋ ଉପରକୁ ହାତ ଉଠେଇଦେଲୁ, ମୁଁ ତତେ ସସ୍ପେଣ୍ଡ କରିବି।
ବାସ୍! ଏ କାହ୍ନା ଜୟ ସିଂ ଧମକକୁ ଭୟ କରେନି ସାର୍। ସେ ତା ଡ୍ୟୁଟିକି ଆଜି ପର୍ଯ୍ୟନ୍ତ ନିଜର ଭଗବାନ ବୋଲି ମାନିଛି, ଆଉ ଏକଥା ବି ଜାଣିଛି, work is worship, duty is God.
ପିମ୍ପୁଡ଼ି ରୁଖା ଉପରେ ଚଢ଼ିଗଲେ ଭାବେ ସ୍ୱର୍ଗ ତା ପାଇଁ ଦି ଆଙ୍ଗୁଳି। ଠିକ୍ ସେମିତି ଏଇମାନଙ୍କ ହାତରେ ଶାସନ ଭାର ରହିଲେ ଏଇଭଳି କଥାବାର୍ତ୍ତା କରନ୍ତି।
ଏ କେଳୁ ରଥ, ଠେଙ୍ଗାଟା କୁଆଡ଼େ ଗଲା?
ଆଜ୍ଞା।
ଆରେ ଆଣବେ, ମୋ ଠେଙ୍ଗାଟା କୁଆଡ଼େ ଗଲା? ଏଇଟାକୁ ଠୁସେ।
ଏଇ! ଏ ମନ୍ତ୍ରୀ ହେଇଯିବେ, ଭାଷା ସଂଯତ କର, ତା ନହେଲେ 6 ରାଉଣ୍ଡ ଯାକ ତ ଭିତରେ ପୁରେଇ ଦେବି।
Sub inspector.
Eastern Opera, Eastern Opera.